ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଏଠି ଆମେ କାମ କରୁଛେ ଛାତରେ। ଏ ଯେଉଁ ମାଟି ଗୁଡ଼ା ସେଦିନ ମୁଁ ସଫା କରିଥିଲି, ବାହାର କରିଥିଲି ନା, ମାଟି ଗୁଡ଼ା ସବୁ ବାହାର କରିକି ରଖିଥିଲି। ତ ସେଇଗୁଡ଼ାକ ଏମିତି ରଖିଲେ ତ ହେବନି, ପାଟି କରିବେ। ତ ସେଇଥିପାଇଁ କିଛି ଜାଗାରେ ଭର୍ତ୍ତି କରିଦେଉଛି ଯେଉଁ ଡବା ଗୁଡ଼ାରେ। ଆଉ ସେଠି ଗଛ ବି ଲଗେଇଦେବା। ଡବାରେ ଭର୍ତ୍ତି କରିକି ସେଠି ଗଛ ବି ଲଗେଇଦେଲେ ଭଲ ହେବ। ତ ଡବାଟା ଗୋଟେ କାଟୁଥିଲି ଯେ ମୁଁ ପାରୁନି, ଆଶିଷ କାଟୁଛି ଦେଖ। ସେ ଡବାଟାରେ ମାଟି ଭର୍ତ୍ତି କରିକି ସେଠି ଗଛ ଲଗେଇଦେବେ। ଦେଖୁন, ଏଇଟାରେ ଆମେ ଗଛ ଲଗେଇବା। ଆଉ ଏପଟେ ମୁଁ କଣା କରିଦେଇଛି, କଣା ନା କାଟି ଦେଇଛି ଟିକେ ଟିକେ, ପାଣି ବାହାରିବ। ସାଇଡ଼୍ରେ ବି ଏଗୁଡ଼ାରେ ବି କାଟି ଦେଇଛି। ଆଉ ଏଇଟା ଥିଲା ତା ଢାଙ୍କୁଣୀ, ଏମିତି ଥିଲା। ଏଇଟାକୁ କାଟି ଦେଇକି ଅଲଗା କରିଦେଲେ। ବହୁତ ଟାଇଟ୍ ଥିଲା, ହେଲେ ବି ମୁସ୍କିଲ ନଥିଲା, କାଟି ହେଇଗଲା ଆରାମସେ। ତ ଏଇଟାରେ ଏବେ ମାଟି ଭର୍ତ୍ତି କରିକି ଏଠି ଗଛ ଲଗେଇବି। ଦେଖୁন, ଏଇଠି ମାଟି ଅଛି। ଏତିକି ହେଇଯିବ। ଏଇଟାରେ ଗଛ ଲଗେଇବା ଆଉ ଏଇଟାରେ ବି ଲଗେଇବା ଗଛ।
ପାଣି ଦିଅ ସେ ଘରେ।
ହଁ, ଏଇଟାରେ ବି ଲଗେଇଦେବି। ଏଇଟା ଧଣିଆ ମୁଁ ବତୁରେଇକି ରଖିଥିଲି। ଏ ଧଣିଆ ମୁଁ ଦେଇଦେଉଛି, ଦେଖିବା ଉଠିବ କି ନାହିଁ ଜଣା ନାହିଁ। ଦେଇଦେଉଛି ଟିକେ ଟିକେ। ତାପରେ ଏଗୁଡ଼ା ଦେଇଦେବି ଗୋବର। ଆଉ ଏଇଟାରେ ଗେଣ୍ଡୁ ଗଛ ଲଗେଇବି। ଏଇଟାରେ ଗେଣ୍ଡୁ।
ପୁଇଗା କାଟିବନି ପୁଇଗା?
ପୁଇଗା। ଏ ପାଣି ଟିକେ ଦେଇ ଦଉଛି। ଗଛ ଲଗେଇକି କଣ ପାଣି ଦିଅନ୍, ପାଣି ଦେଇ ଦଉଛି। ପାଣି ବେଶୀ ହେଇଗଲା। ବେଶୀ ହେଇଗଲା ପାଣି। ଦେଖା।
ଫୁଲ ବି ହେଇଗଲା, ଦେଖ ଫୁଲ ହେଇଛି ଆଉ ପତ୍ର ବି ତାର। ଏ କିସ କାଟାରେ ଏଟା ସେମିତି କାଟାଯାଏ? ଟାଣିଦେ, ହଁ ହେଇଗଲା। ଆରାମସେ ଖୋଲ, ଭାଙ୍ଗିଯିବ ଇଏ ଟା। ହଉ, ହେଇଗଲା।
ତାପରେ ଏଇଟା ଗୋଟେ।
ନା, ସେଟା ନାଇଁ ଥାଉ।
ହେଇଗା।
ସେଗୁଡ଼ା ବି ନାଇଁ ଥାଉ, ରହ।
ହେଇଗା।
ରହ ନା, ରହ। ଏଇଟା କାଟିଦେ, ଏଇଟା ଏଇଠୁ।
ଏଠୁ।
ନା, ଏଇଠୁ କାଟ। ହଁ, ଏଇଟା ପୁଣି ସମଟେଇତେ ପଡ଼ିବ।
ଏଇଟା ଦେଖ, ଡାଳଟା ଦେଖ।
ଏଇଟା ପଡ଼ିଗଲା ଡାଳଟା, ଟିକେ ବାନ୍ଧିଦେ। ହ୍ୟାଲୋ ଫ୍ରେଣ୍ଡସ୍, ତ ମୋର କାମ ଦାମ ତ ସବୁ ସରିଯାଇଛି। ଆଉ ସକାଳେ ନା ମୁଁ ମର୍ଣ୍ଣିଂର କାମ କିଛି ସେୟାର କରିପାରେନି, କାହିଁକିନା ମର୍ଣ୍ଣିଂ ମୁଁ ଜଲ୍ଦି ଉଠିକି ରୋଷେଇ କରେ। ତ ହଜବେଣ୍ଡ ଡ୍ୟୁଟି ଯାଆନ୍ତି, ସେ 7:30 ବେଳକୁ ପଳେଇ ଯାଆନ୍ତି। ତ ସକାଳୁ ମୋତେ ଜଲ୍ଦି ଉଠିକି ରୋଷେଇ କରିବା ପାଇଁ ପଡ଼େ। ତ ସେତେବେଳେ କେମିତି କ୍ୟାମେରା ସେଟିଂ କଲା ବେଳକୁ ବି ଲେଟ୍ ହେଇଯାଏ। ତ ଏପଟେ କର, ସେପଟେ କର, କ୍ୟାମେରା ଥରେ ଏପଟକୁ ରଖ, ସେପଟକୁ ରଖ, ଏତେ ସମ୍ଭବ ହୁଏନି। ପୁଣି ସେ ଏତେ ସବୁ କଲା ବେଳକୁ ନା, ତ ସେଗୁଡ଼ା କଲା ବେଳକୁ ଲେଟ୍ ବି ହେଇଯାଏ ବହୁତ। ରୋଷେଇବାସ କରିବା ପାଇଁ ଲେଟ୍ ହେଇଯାଏ। ରୋଷେଇ ଲେଟ୍ ହେଲା ମାନେ ତାଙ୍କର ବି ଡ୍ୟୁଟି ଯିବା ପାଇଁ ଲେଟ୍ ହେଇଯାଏ। ତ ସେଇଥିପାଇଁ ମୁଁ ସକାଳେ ସେମିତି ସେୟାର କରିପାରେନି। ସବୁ ସକାଳକାର କାମ ସାରିକି ଯାହା ପରେ ମୁଁ ଫ୍ରି ହେଲେ ମୁଁ ଭିଡ଼ିଓ ବନାଏ। ଯାହା ଯେ ଦ୍ୱିପହର ବେଳକାର କାମ ଯାହା ମୁଁ କରେ, ସେମାନେ ସବୁ ଡ୍ୟୁଟି ଯାଇସାରିଲା ପରେ, ଡ୍ୟୁଟି ଯାଇସାରିଲା ପରେ ଯାଇକି ମୁଁ ଯାହା ମିଶୋରୁ ଗୋଟେ ଜିନିଷ ନେଇଛି, ତ ମୁଁ ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଦେଖୁନ୍, ସେମିତି ତ ଆଗରୁ ଯାହା ମୁଁ ଆଣିଛି, ଯାହା ମୁଁ ମଗେଇଛି ମିଶୋରୁ, ସବୁ ମୁଁ ସେୟାର କରିଛି ଆପଣଙ୍କ ସାଙ୍ଗରେ। ସେମିତି ବେଶୀ କିଛି ଜିନିଷ ମୁଁ ଇଏ କରେନି, ଅର୍ଡ଼ର କରେନି। ଏମିତି ଗୋଟେ ଗୋଟେ ଜିନିଷ କେବେ କେମିତି, ବହୁତ କମ୍ ମଗାଏ, ଏତେ ମୁଁ ମଗାଏନି। ତ ଦେଖୁନ୍, ଏପଟେ ଛୁଆ ଗୁଡ଼ା ପୁରା ସିଲ୍ କରିକି ରଖିଦେଇଛନ୍ତି। ଏଇଟା ଖୋଲିଥିଲେ, ଖୋଲିକି ପୁଣି ଆହୁରି ଛୁଆ ଗୁଡ଼ା ନା ଆରେ ପ୍ୟାକ୍ କରିଦେଇଛନ୍ତି ବଢ଼ିଆ ସେ ପ୍ୟାକ୍ କରିକି ତାକୁ ସେଲୋ ଟେପ୍ ଲଗେଇକି ସିଲ୍ କରିକି ରଖିଛନ୍ତି। ତାର ପ୍ୟାକିଂ ବି ବଢ଼ିଆ ଆସିଥିଲା, ଏଇଭଳିଆ ହିଁ ମାନେ ଭଲ ପ୍ୟାକିଂ ହେଇକି ଆସିଥିଲା। କେତେ ବଢ଼ିଆ ପ୍ୟାକିଂ ହେଇଛି ଦେଖୁନ୍। ସେ ବବଲ୍ସ ଇଏରେ ସବୁ ହେଇ ପ୍ୟାକିଂ ହେଇଥିଲା, ପୁଣି ତା ଭିତରେ ତାର ଖୋଳଟା ଅଛି, ତା ଭିତରେ ପ୍ୟାକିଂ ହେଇଛି। ଏଇଟା ହେଉଛି ଆପାମ ମେକର୍, ଯେଉଁଟାକି ନାସ୍ତା ଉସ୍ତା ବନେଇବା ପାଇଁ। ସକାଳେ ହେଲା, ଦ୍ୱିପହର ବେଳେ ହେଲା, ଯେଉଁଟାକି ନାସ୍ତା ବନେଇବେ। ଭଲ ହେଇଛି ଦେଖୁନ୍। ଏଇଟା ତା ଢାଙ୍କୁଣୀଟା, ଆଉ ତା ସାଙ୍ଗରେ ଦେଇଛି ଏଇଟା ତାର ବ୍ରସ୍, ଆଉ ଏଇଟା ତାର ଷ୍ଟିକ୍। ତ ଭଲ ହେଇଛି ଜିନିଷଟା, ମୁଁ ତ ଦେଖିକି ମୋତେ ଭଲ ଲାଗିଲା ଜିନିଷ। ତ ମିଶୋରେ ମୁଁ ଦେଖିଲି, ଦେଖିକି ଅର୍ଡ଼ର କଲି। ତାପରେ ଜିନିଷ ଆସିଲା ପରେ ବି ମୋତେ ଯେତେବେଳେ ମୁଁ ଓପେନ୍ କରିକି ଦେଖିଲି, ଫାଷ୍ଟ ଯେଉଁ ଆସିଲା ସେଦିନ ମୁଁ ସାଙ୍ଗେ ସାଙ୍ଗେ ଓପେନ୍ କରିକି ଦେଖିଲି, ତ ଭଲ ଲାଗିଲା ଜିନିଷଟା, ମୋତେ ବହୁତ ଭଲ ଲାଗିଲା।
ଆଉ ତାର ଇଏ ବି ପ୍ରାଇସ୍ ବି ବହୁତ ଭଲ ଇଏ ଦେଇଛି, ମାନେ ଏତେ ନାଇଁ, ପ୍ରାଇସ୍ ବି କମ୍ ପ୍ରାଇସ୍ରେ ଭଲ ଜିନିଷ ଦେଇଛି, ଭଲ ଲାଗିଲା ମୋତେ। ତ ଆପଣମାନେ ବି ମିଶୋରୁ ଅର୍ଡ଼ର କରିବେ ତ ମିଶୋ ଆପ୍ ଡାଉନଲୋଡ଼୍ କରୁନ୍ ଆଉ ଯେଉଁ ଜିନିଷ ଆପଣଙ୍କୁ ଭଲ ଲାଗିବ ସେଇ ଜିନିଷ ଅର୍ଡ଼ର କରୁନ୍। ବହୁତ ଭଲ ଜିନିଷ ଆସେ ମିଶୋରୁ, ସେମିତି କିଛି ଖରାପ ନାହିଁ। ମୁଁ ଯେବେ ବି କରିଛି, ଯେଉଁ ଜିନିଷ ବି ମୁଁ ମଗେଇଛି, ସବୁ ଭଲ ଜିନିଷ ହିଁ ଆସିଛି ମୋ ପାଖକୁ। ଯେମିତି ଏମିତି ଖରାପ ଜିନିଷ କିଛି ଆସିନି। ଆଉ ତାର ପ୍ୟାକିଂ ବି ବହୁତ ବଢ଼ିଆ ଆସେ, ବଢ଼ିଆ ପ୍ୟାକିଂ କରିକି ଦିଅନ୍ତି। ତ ଏଇଟାରେ ଯେଉଁଦିନ ମୁଁ ରେସିପି ବନେଇବି, ସେୟାର କରିବି ଏଇଟା ରେସିପି ଆପଣମାନଙ୍କ ସାଙ୍ଗରେ। ଆପା ମେକର କ'ଣ ସବୁ ରେସିପି ବନେ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ମୁଁ ଆଉ ବେଶୀ ଲମ୍ବା କରିବିନି, ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିବି। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ ଆଉ ଲାଇକ୍ ସେୟାର କରିବା ପାଇଁ ଜମାରୁ ଭୁଲିବେ ନାହିଁ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ତ ସବସ୍କ୍ରାଇବ୍ କରିକି ଯିବେ ନିହାତି। ତ ବାଏ ବାଏ, ଟେକ୍ କେୟାର, ନମସ୍କାର, ଜୟ ଜଗନ୍ନାଥ।